ଆପଣଙ୍କ ପରିଚୟଟା ଦେବେ।
ମୁଁ ଶ୍ରୀ ବ୍ରଜମୋହନ ମଲ୍ଲିକ, ବାସୁଦେବପୁର ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ।
ଆଜି ଯେଉଁଠି ଚଢ଼ଉ କରାଯାଇଥିଲା, କେଉଁ ଜାଗାରେ ଚଢ଼ଉ କରାଯାଇଛି ଆଉ କ'ଣ କ'ଣ ସବୁ ଧରାହେଇଛି, କେତେ ଜଣ ଗିରଫ ହେଇଛନ୍ତି?
ଆଜି ସକାଳ 6 ଘଟିକା ସମୟରେ ମୁଁ ମୋର ସହଯୋଗୀ ଷ୍ଟାଫ୍ମାନଙ୍କ ସହ ମୋର ପଢ଼ୁଆ ଗ୍ରାମ ଏରିଆରେ ପଇଁତରା କାର୍ଯ୍ୟ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନୂଆ ଗାଁ କାନ୍ତିପୁର ଗ୍ରାମ ଏରିଆରେ ଯେଉଁ ଖବର ପାଇଲି ଯେ ଜଣେ ବ୍ୟକ୍ତି ତାଙ୍କର ଘର ପାଖାପାଖିରେ ଚୋରା ମଦ ରାନ୍ଧୁଛି ଏବଂ ଘଟଣାଟିର ସତ୍ୟାସତ୍ୟ ଅନୁସନ୍ଧାନ କରି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ 2 ଜଣ ବ୍ୟକ୍ତି ମଦ ରାନ୍ଧୁଥିଲେ ଏବଂ ଜଣେ ବ୍ୟକ୍ତି କିଛି ଦୂରରୁ ଆମକୁ ଦେଖି ଦୌଡ଼ି ପଳେଇଲା, ଯିଏକି ତାହାର ନାମ ହେଉଛି ରାମଚନ୍ଦ୍ର ଦାସ ଆଉ ନାରାୟଣ ଚନ୍ଦ୍ର ପାତ୍ର, ଯାଇକି ସେ ଘଟଣାସ୍ଥଳରେ ଧରା ପଡ଼ିଛନ୍ତି। ଏବଂ ସେଠାରେ ଗୁଡ଼ାଏ ମଦ, ଯାଇକି 400 ଲିଟର ଚୋରା ଦେଶୀ ମଦ ଏବଂ 1800 ଲିଟର ଉର୍ଦ୍ଧ୍ୱ ହେବ ଗୁଡ଼ ପୁଚ ଘଟଣାସ୍ଥଳରେ ଜବତ କରାହେଇଛି ଏବଂ ମଦରନ୍ଧା ସରଞ୍ଜାମ ମଧ୍ୟ ଆପଣ ଦେଖିପାରୁଥିବେ ଜବତ କରାହେଇଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ରେଡ଼୍ କରାଯାଇ ସମୁଦାୟ 4 ଜଣଙ୍କୁ ଗିରଫ କରାହେଇଛି ଆଉ ଜଣେ ଫେରାର ଅଛି।
ମହିଳା କେତେ ଜଣ ଅଛନ୍ତି?
ମହିଳା 2 ଜଣ ଅଛନ୍ତି, ପୁରୁଷ 2 ଜଣ ଅଛନ୍ତି।
ଘଟଣାସ୍ଥଳରେ କ'ଣ କ'ଣ କରା ମାନେ ସିଜ୍ କରିଛନ୍ତି?
ଘଟଣାସ୍ଥଳରେ ତାଙ୍କ ମଦ ରନ୍ଧା ସରଞ୍ଜାମ, 8 ଗୋଟି ବଡ଼ ଡ୍ରମ୍ ଆଉ ସିଲଭର ଆଲୁମିନିୟମ ଡେକ୍ଚି ଏବଂ ଆଉ ଗୁଡ଼ ପୁଚ ଆଉ ମଟର ଟ୍ୟୁବ୍।
ଆନୁମାନିକ ଏସବୁ କେତେ ଟଙ୍କା ପାଖାପାଖି ହେବ?
ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଜବତ କରାହେଇଛି।
ଟ୍ୟୁବ୍ର ଫୁଲ୍ ଅଛି ସାର୍, ଟାନି ଟାନି। ଟେକି ପାରିବ ନା? ଟେକିନି। ଝୁରାରେ ଅଛି, ନେଇଯିବା ଝୁରା ସହ।
ଆଚ୍ଛା, ଏବେ ଧର, ହାଫ୍ ପ୍ୟାଣ୍ଟ ପିନ୍ଧଛ ନା? ବେଲାରେ ଗୋଟେ କାଟିଦେନେ ହବ। ବାଲ୍ଟି ଅଛି କି? ବାଲ୍ଟି
ଯାଉଛି ଟିକେ ସାର୍, ମୁଁ ଆଉ ଗୋଟେ ଲାଗିଲା ହବ।
ହୁଁ।